ମୁଖ୍ୟମନ୍ତ୍ରୀ ଦୁର୍ନୀତିକି ନୀତି କରିସାରିଲେଣି ଏବଂ ସେଇ ଦୁର୍ନୀତିର ଯେଉଁ ନୀତି ହେଇଛି, ସେଇ ନୀତିରେ ସମସ୍ତେ ମାତିଛନ୍ତି।
କାହାକୁ ନେଇ ବେଶୀ ସରଗରମ ହେଇଛି ରାଜ୍ୟ ରାଜନୀତି? ଖବରର ଶୀର୍ଷରେ କେଉଁ ନେତା? ଏହାକୁ ନେଇ ଦର୍ଶକ ବାଛିବେ ସେମାନଙ୍କର ସବୁଠାରୁ ଚର୍ଚ୍ଚିତ ନେତା। କମେଣ୍ଟ ବକ୍ସରେ ମତାମତ ଦେଇ ଆପଣ ବି ସାମିଲ ହୁଅନ୍ତୁ ଏହି କାର୍ଯ୍ୟକ୍ରମରେ। ଡକ୍ଟର ଦାମୋଦର ରାଉତ ରାଜ୍ୟ ରାଜନୀତିର ସ୍ୱୟଂକଥିତ ବେଲାଳ ସେନା ହେଉଛନ୍ତି ଏହି ବର୍ଷିଆନ ରାଜନେତା। 2018ରେ ବିଜେଡି ଦଳରେ ଥାଇ ବିଜେଡି ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ପାରାଦୀପ ବିଧାୟକ। କୃଷି, ଚାରା ଓ ସମବାୟ ଦୁର୍ନୀତିର କଥା କହି ଦାମ ଛାଡ଼ିଥିଲେ ଗୋଟିଏ ପରେ ଗୋଟିଏ ବାଣ। ଦାମଙ୍କ ବାଣରେ ବ୍ୟାକଫୁଟକୁ ଚାଲି ଆସିଥିଲେ। ଦଳ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେଇଥିବାରୁ ଦାମଙ୍କୁ ଦଳରୁ ବିଦା କରିଥିଲା ବିଜେଡି। ବିଜେଡିରୁ ବିଦା ହେବା ପରେ ଦାମଙ୍କ ସ୍ୱର ହୋଇଥିଲା ଆହୁରି ଶାଣିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜେଡିକୁ ଗାଦିଚ୍ୟୁତ କରିବା ପାଇଁ ଏବେ ଓଡ଼ିଶାର କୋଣ ଅନୁକୋଣରେ ସଭା କରୁଛନ୍ତି ଦାମ। ସମତା କ୍ରାନ୍ତି ଦଳର ସଭାପତି ବ୍ରଜ ତ୍ରିପାଠୀଙ୍କ ସହ ମିଶି ନିଜ ରାଜନୈତିକ ରଥକୁ ଆଗକୁ ଗଡ଼ାଇବାକୁ ମନ ସ୍ଥିର କରିଛନ୍ତି ଏହି ବର୍ଷିଆନ ରାଜନେତା। ହେଲେ ବାସ୍ତବ ଚିତ୍ର ହେଉଛି, ଦାମଙ୍କ ବିଜୁ ସମତା କ୍ରାନ୍ତି ଦଳ ବା ବିଜୁ କ୍ରାନ୍ତି ଦଳ ଉପରେ ଏବେ ବି ଲାଗିଛି ପ୍ରଶ୍ନଚିହ୍ନ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଜଣେ ଉଚ୍ଚ ଶିକ୍ଷିତ ଓ ବିଚକ୍ଷଣ ରାଜନେତା ତଥା ଉପକୂଳ ଓଡ଼ିଶାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସବୁଠାରେ ନିଜର ପ୍ରଭାବ ବିସ୍ତାର କରିଥିବା ବୈଜୟନ୍ତ ପଣ୍ଡା ବି 2018ରେ ବର୍ଷ ସାରା ପାଲଟିଥିଲେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ କୋଣଠେସା ହେଉଥିବା ବୈଜୟନ୍ତ ଦଳରୁ ଦେଇଥିଲେ ଇସ୍ତଫା। ବିଜୁ ବାବୁଙ୍କ ଦଳ ଆଉ ବିଜୁ ଜନତା ଦଳ ଭିତରେ ଅନେକ ତଫାତ ଅଛି ବୋଲି କହି ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି ବୈଜୟନ୍ତ। ବୈଜୟନ୍ତଙ୍କ ସଭାରେ ବିଜେଡି ସମର୍ଥକଙ୍କ ଗଣ୍ଡଗୋଳ ହେଉ ବା ବୈଜୟନ୍ତଙ୍କ ହେଲିକପ୍ଟର ସିଜ୍ ଘଟଣା ହେଉ, ସବୁଠି ଚର୍ଚ୍ଚାରେ ଏହି ବ୍ୟକ୍ତି। କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି ତ କେତେବେଳେ ତାଙ୍କ ବିଜେପିରେ ମିଶିବା ନେଇ ଗଣମାଧ୍ୟମରେ ଜୋର ଧରେ ଚର୍ଚ୍ଚା। ହେଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଇଯାଉ ଖଟିରେ ଚା ପିଉଥିବା ବାବୁ ବୈଜୟନ୍ତ ଏପର୍ଯ୍ୟନ୍ତ ନେଇନାହାନ୍ତି କିଛି ପଦକ୍ଷେପ। ବିଜେପି ବା କଂଗ୍ରେସରେ ମିଶିବେ ନା ନୂଆ ଦଳ ଗଢ଼ିବେ, ତାହା ଉପରେ ସମସ୍ତଙ୍କ ନଜର। ମହାମେଘବାହନ ଐର ଖାରବେଳ ସ୍ୱାଇଁ। ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ମଧ୍ୟ 2018ରେ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ସଭା କରି ବିଜେଡି ସରକାରଙ୍କ ଉପରେ ବର୍ଷୁଛନ୍ତି ଖାରବେଳ। ହେଲେ କଥା ଏତିକିରେ ସରିନି। ଖାରବେଳଙ୍କୁ କ୍ରମାଗତ ଭାବେ ହେଉଛି ଆକ୍ରମଣ। ହେଲେ ଖାରବେଳଙ୍କ ସିଧାସଳଖ ଟାର୍ଗେଟରେ ବିଜେଡି ସମର୍ଥକ। ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେଇ ଖବରର ଶିରୋନାମା ପାଲଟିଛନ୍ତି ବିଜୁ ପଟ୍ଟନାୟକ ଏକାନ୍ତ ଅନୁଗାମୀ ଥିବା ବିଜୟ। ବିଜେପିରେ ସର୍ବଦା କୋଣଠେସା ହେଉଥିବା ବିଜୟ କହିଛନ୍ତି, ବିଜେପିର ମନ୍ଦିର ଛୋଟ ହେଲେ ମୁଖଶାଳା ବଡ଼। ହେଲେ ବିଜେପିକୁ ବାଇ ବାଇ କହିବା ପରେ ବିଜୟଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ଉପରେ ଏବେ ସମସ୍ତଙ୍କ ନଜର। 2019ରେ ବିଜୟ ବିଜେଡିରେ ଯୋଗ ଦେବେ ନା ଆଉ କିଛି ବିକଳ୍ପ ବାଛିବେ, ତାହା ଏବେ ବି ଅସ୍ପଷ୍ଟ। ଅପରାଜିତା ଷଡ଼ଙ୍ଗୀ 1994 ବ୍ୟାଚ୍ ଓଡ଼ିଶା କାଡରର ଏହି ଦକ୍ଷ ଆଇଏଏସ୍ ଅଫିସର 2018ରେ ପାଲଟିଥିଲେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆଇଏଏସ୍ ଚାକିରି ଛାଡ଼ି ରାଜନୈତିକ ମଇଦାନକୁ ଆସିଲେ ଅପରାଜିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷତା ଓ ବିଜେପିର କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ପଦ୍ମ ଦଳରେ ସାମିଲ ହେଲେ ଏହି ଲେଡି ଆଇକନ୍। ହେଲେ ଅପରାଜିତାଙ୍କୁ ବିଜେପିରେ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାହା ଉପରେ ଏବେ ବଡ଼ ପ୍ରଶ୍ନବାଚୀ। ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରୁ କିଏ ହେବ ବିଜେପିର 2019 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାହା ଏବେ ବି ରାଜନୈତିକ ପଣ୍ଡିତଙ୍କ ଗଣନା ବାହାରେ। ତେବେ ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ଖାରବେଳ ସ୍ୱାଇଁ, ବିଜୟ ମହାପାତ୍ର ନା ଅପରାଜିତା ଷଡ଼ଙ୍ଗୀ, ଏମାନଙ୍କ ଭିତରୁ କିଏ ଅଧିକ ଚର୍ଚ୍ଚିତ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।